ନମସ୍କାର ଦର୍ଶକ ବନ୍ଧୁ, ମୁଁ ରଶ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ରଶ୍ମିତା ଜିକେକୁ। ଦର୍ଶକ ବନ୍ଧୁ, ଶାସ୍ତ୍ର ଅନୁସାରେ ଝାଡ଼ୁକୁ ମାତା ଲକ୍ଷ୍ମୀଙ୍କର ସ୍ୱରୂପ ବୋଲି ମାନାଯାଏ। ତେଣୁ କୁହାଯାଏ, ଯଦି ଝାଡ଼ୁର ଅପମାନ ହୁଏ, ତେବେ ମାତା ଲକ୍ଷ୍ମୀଙ୍କର ଅପମାନ ହେବା ସହିତ ସମାନ। ତେଣୁ ଭୁଲରେ ବି ଝାଡ଼ୁର ଅପମାନ କରନ୍ତୁ ନାହିଁ, ଅର୍ଥାତ୍ ଝାଡ଼ୁକୁ ଉପଯୁକ୍ତ ସ୍ଥାନରେ ରଖନ୍ତୁ। ଦାରିଦ୍ରତା ଦେଖାଦେଉଥାଏ, ପ୍ରତ୍ୟେକ ସମୟରେ କଳହ ଲାଗି ରହୁଥାଏ, ତେବେ ଏହା ନିଶ୍ଚିତ ଅଟେ କି ସେ ଘରେ ଝାଡ଼ୁର ଅପମାନ ହେଉଛି। କାରଣ ଝାଡ଼ୁ ଦ୍ୱାରା ଗୃହରେ ଅଶାନ୍ତି ଦୂର ହୋଇଯାଇଥାଏ ଓ ଝାଡ଼ୁ ଦ୍ୱାରା ହିଁ ଗୃହରେ ଅଶାନ୍ତି ପ୍ରବେଶ କରିଥାଏ। ତେଣୁ ଧ୍ୟାନ ରଖିବେ, ଝାଡ଼ୁକୁ ସର୍ବଦା ସଠିକ୍ ସ୍ଥାନରେ ରଖିବେ। ଝାଡ଼ୁକୁ ଛିଡ଼ା କରି ରଖିବେନି, ଝାଡ଼ୁକୁ ସର୍ବଦା ମାଟିରେ ଶୁଆଇ ରଖିବେ। ଧ୍ୟାନ ରଖିବେ ଯେପରି ଝାଡ଼ୁ ଉପରେ ଘରକୁ ଆସୁଥିବା ବାହାର ଲୋକମାନଙ୍କର ନଜର ନ ପଡ଼େ। ଝାଡ଼ୁକୁ ସର୍ବଦା ଗୃହରେ କବାଟ କୋଣରେ ଲୁଚେଇ ରଖିବେ। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ କହି ରଖୁଛି ଝାଡ଼ୁ ଦ୍ୱାରା କିପରି ଗୃହକୁ ନକାରାତ୍ମକ ଶକ୍ତି ପ୍ରବେଶ କରିଥାଏ। ଦର୍ଶକ ବନ୍ଧୁ, ଝାଡ଼ୁରେ ମାତା ଲକ୍ଷ୍ମୀଙ୍କର ବାସ, ଝାଡ଼ୁରେ ମାତା ଲକ୍ଷ୍ମୀ ବାସ କରନ୍ତି। ତେଣୁ ଯଦି ଆପଣମାନେ ଝାଡ଼ୁକୁ ଅପମାନ ଦେବେ ବା ଝାଡ଼ୁର ଅପବ୍ୟବହାର କରିବେ, ତେବେ ଗୃହକୁ ଅଲକ୍ଷ୍ମୀ ପ୍ରବେଶ କରିଥାନ୍ତି, ଯାହାଦ୍ୱାରା ଗୃହରେ ନକାରାତ୍ମକ ଶକ୍ତି ପ୍ରବେଶ କରିଥାଏ ଓ ଗୃହରେ ଅଶାନ୍ତି, କଳହ ଦେଖାଦେଇଥାଏ। ତେଣୁ ସର୍ବଦା ଝାଡ଼ୁକୁ ସଠିକ୍ ସ୍ଥାନରେ ରଖନ୍ତୁ, ଝାଡ଼ୁକୁ ସଠିକ୍ ବ୍ୟବହାର କରନ୍ତୁ। ଦର୍ଶକ ବନ୍ଧୁ, ଗୃହକୁ ଅଲକ୍ଷ୍ମୀ ପ୍ରବେଶ କଲେ ଆପଣଙ୍କ ଗୃହରେ କଳହ ଦେଖାଯିବା ସହିତ ଅର୍ଥହାନି ମଧ୍ୟ ହୋଇଥାଏ, ଯାହାଦ୍ୱାରା ଆସ୍ତେ ଆସ୍ତେ ଆପଣଙ୍କୁ ଦାରିଦ୍ରତା ମାଡ଼ି ବସେ। ତେଣୁ ଆପଣମାନେ ଏଇ ଗୋଟିଏ କାମ କରନ୍ତୁ, ଦେଖିବେ ମାତା ଲକ୍ଷ୍ମୀଙ୍କର ଶୁଭ ଦୃଷ୍ଟି ନିଶ୍ଚୟ ପଡ଼ିବ। ଦର୍ଶକ ବନ୍ଧୁ, ଯଦି ଝାଡ଼ୁ କରିବା ସମୟରେ ଝାଡ଼ୁରେ ଆପଣଙ୍କର ଗୋଡ଼ ଫେଟି ଯାଉଛି, ତେବେ ଝାଡ଼ୁକୁ ଛେପ ନ ଫୋପାଡ଼ି ଝାଡ଼ୁକୁ ମୁଣ୍ଡରେ ମୁଣ୍ଡିଆ ମାରି ତା'ର ଉପଯୁକ୍ତ ସ୍ଥାନରେ ରଖନ୍ତୁ ଓ ଧ୍ୟାନ ଦିଅନ୍ତୁ ଝାଡ଼ୁ ଯେପରି ସର୍ବଦା ପରିଷ୍କାର ରହେ। ଦର୍ଶକ ବନ୍ଧୁ, ଯଦି ଆପଣମାନେ ଝାଡ଼ୁର ଏପରି ଅପବ୍ୟବହାର କରୁଛନ୍ତି, ତେବେ ଦର୍ଶକ ବନ୍ଧୁ, ଆପଣମାନେ ଭୁଲରେ ବି ଝାଡ଼ୁରେ ଅପବ୍ୟବହାର କରନ୍ତୁ ନାହିଁ, ଯାହାଦ୍ୱାରା ଆପଣଙ୍କ ଗୃହକୁ ଦାରିଦ୍ରତା କେବେ ବି ପଛା ଛାଡ଼ିବନି। ଆଶା କରୁଛି ଆପଣମାନଙ୍କୁ ଆଜିର ଏଇ ଛୋଟ ଟିପ୍ସ ନିଶ୍ଚୟ ଭଲ ଲାଗିଥିବ।